ବାଲେଶ୍ୱର ସହରରେ ପ୍ରବଳ ବର୍ଷାରେ ଟାଟା ପାୱାରର ପାଚେରୀ ଭୁଶୁଡ଼ି ଜଣେ ମୃତ। 7 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ଚାକିରି ଘୋଷଣା ପରେ ଉତ୍ତେଜନା ପ୍ରଶମିତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ପାଣିପାଗ ବିଭାଗର ଅନୁମାନ ଅନୁସାରେ ଗୁରୁବାର ସକାଳେ ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳରେ ଘଣ୍ଟାଏ ଧରି ବର୍ଷିଥିଲା ପ୍ରବଳ ବର୍ଷା। ଏଥିରେ ବାଲେଶ୍ୱର ସହରର ବାଲିଆସ୍ଥିତ ଟାଟା ପାୱାର ସେଣ୍ଟ୍ରାଲ ଷ୍ଟୋରର ପାଚେରୀ ଭୁଶୁଡ଼ି ପଡ଼ିବାରୁ ସ୍ଥାନୀୟ ବସ୍ତିର ଜନୈକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଇଛି। ମୃତ ବ୍ୟକ୍ତିଙ୍କ ଶବ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ରଖି ସମ୍ପୃକ୍ତ ଅଞ୍ଚଳର ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ପ୍ରଥମେ ଟାଳଟୁଳ ନୀତିରେ ଥିବା ଟାଟା ପାୱାର କର୍ତ୍ତୃପକ୍ଷ ଶେଷରେ କ୍ଷତିପୂରଣ ଦେବା ନେଇ ରାଜି ହେବାରୁ ଲୋକେ ଆନ୍ଦୋଳନରୁ ବିରତ ହୋଇ ମୃତ ବ୍ୟକ୍ତିଙ୍କ ଶେଷକୃତ୍ୟ କରିଥିବା ସୂଚନା ମିଳିଛି। ବାଲିଆସ୍ଥିତ ଟାଟା ପାୱାର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ସେଣ୍ଟ୍ରାଲ ଷ୍ଟୋର ମଧ୍ୟ ଦେଇ ଜଳ ନିଷ୍କାସନର କୌଣସି ସୁବନ୍ଦୋବସ୍ତ ନଥିବାରୁ ସେହି ପାଣି ସୁଅରେ ନୂଆ ତିଆରି ହୋଇଥିବା ପଛପାଖ ପାଚେରୀ ଭୁଶୁଡ଼ି ପଡ଼ିଥିଲା। ସେହି ସମୟରେ ଷ୍ଟୋର ପାର୍ଶ୍ୱରେ ଥିବା ଗୁଡ଼ିପଦା ବସ୍ତିର ସଦାନନ୍ଦ ଟୁଡୁ ଯାଉଥିବା ବେଳେ ପାଚେରୀ ତାଙ୍କ ଉପରେ ପଡ଼ିଯାଇଥିଲା। ପ୍ରାୟ 100 ଫୁଟ ଲମ୍ବର ପାଚେରୀରେ ବ୍ୟବହୃତ ବଡ଼ ବଡ଼ ସିମେଣ୍ଟ ଇଟା ଭିତରେ ଚାପି ହୋଇଯାଇଥିଲେ ସଦାନନ୍ଦ। ବର୍ଷା ସମ୍ପୂର୍ଣ୍ଣ ଛାଡ଼ିବା କ୍ଷଣି ଭଙ୍ଗା ପାଚେରୀ ଗଦା ମଧ୍ୟରୁ ସଦାନନ୍ଦଙ୍କ ଚପଲ ମିଳିଥିଲା। ସ୍ଥାନୀୟ ଲୋକେ ସନ୍ଦେହରେ ଖୋଜାଖୋଜି କରିବାରୁ ସଦାନନ୍ଦଙ୍କ ମୃତଦେହ ମିଳିଥିଲା। ତେବେ ବହୁ ନିବେଦନ ସତ୍ତ୍ୱେ ଟାଟା ପାୱାର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ପାଇଁ ଆସିନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କେହି ଆସିବେ? ସିକୁରିଟି ମିକୁରି ସବୁ ଛିଡ଼ା ହେଇଛନ୍ତି, ଏମିତି ଏମିତି ଛିଡ଼ା ହେଇଛନ୍ତି, ହେଲେ କେହି ଆସୁନାହାନ୍ତି। କେହି ବି ଆସିଲେନି ପରା। ମୁଁ କହୁଛି, କେହି ବି ଆସିଲେନି, ଛିଡ଼ା ହେଇଛନ୍ତି। ତାଙ୍କୁ ଲୋକ ଯାଇଥିଲେ ସିନା, ମରିଥିଲେ ସିନା ସେମାନେ ଆସିଥାନ୍ତେ। ହେଲା, ତାଙ୍କର ଲୋକ ଆସିଥାନ୍ତେ, କାଢିଥାନ୍ତେ। କେହି ଆସିଲେନି, କେହି ଆସିଲେନି। ଅବିକା ଆମ ଲୋକଟା ଗଲା, କିଏ ବୁଝିବ କିଏ?
ଭଙ୍ଗା ପାଚେରୀର କଂକ୍ରିଟ ଗଦା ମଧ୍ୟରୁ ସଦାନନ୍ଦଙ୍କ ମୃତଦେହ ଉଦ୍ଧାର ପରେ ସେଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତେଜିତ ଲୋକେ ମୃତ ସଦାନନ୍ଦଙ୍କ ମୃତ ଶରୀର ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ରଖି ସେଠାକାର ରାସ୍ତା ଅବରୋଧ କରିଥିଲେ। ପାଇଲିଂ ମିସ୍ତ୍ରୀ ଭାବେ ସଦାନନ୍ଦ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ନିରାଶ୍ରୟ ହୋଇଯାଇଥିବା ପରିବାରର ତିନି ଝିଅ ଓ ଜଣେ ପୁଅକୁ ଉଚିତ ନ୍ୟାୟ ଓ କ୍ଷତିପୂରଣ ପ୍ରଦାନ ନେଇ ଲୋକେ ଦାବି କରିଥିଲେ। ଟାଟା ପାୱାର କର୍ତ୍ତୃପକ୍ଷଙ୍କ ଅମାନବୀୟ କାର୍ଯ୍ୟଧାରାକୁ ବିରୋଧ ସହ ମୃତ ବ୍ୟକ୍ତିଙ୍କ ପରିବାରବର୍ଗଙ୍କ ନିମନ୍ତେ କ୍ଷତିପୂରଣ ଦାବିରେ ସେମାନେ ଅଡ଼ି ବସିଥିଲେ।
ମତେ ଯାହା ହେଲେ ବି ଗୋଟେ ଜବ୍ ଦିଅ। ସିଏ ଯାହା ମୋ ବାପା ଏଇ ପରିବାର ଚଳଉଥିଲେ। ପାଣି ଯାଉଛି, ତେଲ ପାଣି ଯାଉଛି। ମୋ ବାପା ପାଣି ଦେଖିବାକୁ ଆସିଥିଲେ, ତେଲ ପାଣି ଦେଖିବାକୁ ଆସିଥିଲେ, ପାଚେରୀ ଗଡ଼ିଗଲା, ପାଚେରୀ ଗଡ଼ି ଯାଇଛି। ଏଇ ଅଫିସ ଲୋକ ସବୁ ହାତରେ ହାତ ପକେଇକି ସମସ୍ତେ ଅନେଇଛନ୍ତି, କେହି ଖୋଜା ଖୋଜି ମାନେ କିଛି ଯାଇକି ଟିକେ ଦେଖୁନାହାନ୍ତି। ଯେ ମୁଁ ଏଇ ଜୁତା ପାଇବାରୁ ଯାଇକି ଲୋକ ଖୋଜୁଛନ୍ତି, ନହେଲେ ଖୋଜି ବି ଖୋଜୁନାହାନ୍ତି। ଏଇ ଅଫିସ ଲୋକ ତାପରେ ବି ମିଳୁନାହାନ୍ତି। ଆମ ଗାଁ ଲୋକ ଖୋଜିଲେ, ଅଫିସ ଲୋକ ହାତରେ ହାତ ପକେଇ।
ତ ବର୍ତ୍ତମାନ କ'ଣ କହୁଛ, କ'ଣ ଦରକାର?
ମତେ କିଛି ଗୋଟେ ନ୍ୟାୟ ଦିଅ।
ଆଚ୍ଛା, କ'ଣ ଡିପାର୍ଟମେଣ୍ଟ ପାଖରେ କ'ଣ ଦାବି ରଖିବ ଫ୍ୟାମିଲି ଚଳିବା ପାଇଁ ତମର?
ହଁ, ମୋର ଫ୍ୟାମିଲି ଚଳେଇବା ପାଇଁ ମତେ କିଛି ଗୋଟେ ଦିଅ, ନ ନାଇଁ ଅଫିସ ପୁରା ବନ୍ଦ କରିଦିଅ।
କେତେ ଭାଇ ଭଉଣୀ ତମେ?
ଆମର ଚାରି ଭଉଣୀ, ଗୋଟେ ଭାଇ। ସିଏ 12 ବର୍ଷ।
ଭାଇ ବର୍ତ୍ତମାନ 12 ବର୍ଷର କିଛି କରୁନି।
ସେ ପଢୁଛି, କଣ କରିବ ସିଏ?
ଖବର ପାଇ ସେଠାରେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ ଓ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିଲେ। ଦୁଇ ବିଧାୟକ ମୃତ ସଦାନନ୍ଦଙ୍କ ପରିବାର ପାଇଁ ନ୍ୟାୟର ଆଶ୍ୱାସନା ଦେଇ ଟାଟା ପାୱାର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘଟଣାସ୍ଥଳକୁ ଡକାଇଥିଲେ। କମ୍ପାନୀ କର୍ତ୍ତୃପକ୍ଷ ପ୍ରଥମେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ବେଳେ ଦୀର୍ଘ ସମୟର ଆଲୋଚନାରେ ଦୁଇ ବିଧାୟକ ଓ ପୌରାଧ୍ୟକ୍ଷାଙ୍କ ଚାପ ପରେ ଟାଟା ପାୱାର ପକ୍ଷରୁ କ୍ଷତିପୂରଣ ଦିଆଯିବା ନେଇ ସହମତି ପ୍ରକାଶ ପାଇଥିଲା। ମୃତ ସଦାନନ୍ଦଙ୍କ ପରିବାରକୁ କ୍ଷତିପୂରଣ ବାବଦରେ ମୋଟ 7 ଲକ୍ଷ ଟଙ୍କାରୁ ତୁରନ୍ତ ନଗଦ 50,000 ଟଙ୍କା ଓ 15 ଦିନ ମଧ୍ୟରେ ବାକି 6.5 ଲକ୍ଷ ଟଙ୍କା, ପରିବାରର ଜଣକୁ ଯୋଗ୍ୟତା ଭିତ୍ତିରେ ଚାକିରି ସହିତ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ 35,000 ଟଙ୍କା ଓ ଦଶାହ କ୍ରିୟାର ସମସ୍ତ ଖର୍ଚ୍ଚ ଦେବାକୁ ଟାଟା ପାୱାର କର୍ତ୍ତୃପକ୍ଷ ରାଜି ହୋଇଥିବା ସଦର ବିଧାୟକ ଶ୍ରୀ ଦତ୍ତ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସେହିପରି ଜିଲ୍ଲା ରେଡ୍କ୍ରସରୁ ମୃତକଙ୍କ ପରିବାରକୁ ତତ୍କ୍ଷଣାତ୍ 20,000 ଟଙ୍କା ଓ ପୌରପାଳିକା ପକ୍ଷରୁ ହରିଶ୍ଚନ୍ଦ୍ର ଯୋଜନାରେ 4,000 ଟଙ୍କା ପ୍ରଦାନ ନେଇ ସେ କହିଥିଲେ।
ଦେଖନ୍ତୁ, ଆଜି ଗୁଡ଼ିପଦା ଅଞ୍ଚଳରେ ବାଲିଆ ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଆଉ ତାକୁ ଯେଉଁ ଗୋଟେ ଅନସେଫ୍ ୱାଲ୍ ଥିଲା, ସେ ପାଚେରୀ ଗଡ଼ିଯିବା ଫଳରେ ଯେଉଁ ଭାଇ ଆମର ଦୁଃଖଦ ଦେହାନ୍ତ ହେଲା, ସେଥିପାଇଁ ଆମେ ସର୍ବପ୍ରଥମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛେ, ଦୁଃଖ ପ୍ରକାଶ କରୁଛେ। ପ୍ରଭୁ ଏଭଳି ଘଟଣା ବାଲେଶ୍ୱରରେ ଆଉ ନ ଘଟାନ୍ତୁ ବୋଲି ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛେ। ଏବେ ଯେହେତୁ ତାଙ୍କ ପରିବାର ଅତ୍ୟନ୍ତ ଅସହାୟ ପରିବାର, ତାଙ୍କର ଚାରି ଝିଅ ଏବଂ ସିଏ ଜଣେ ବ୍ୟକ୍ତି ଥିଲେ, ଯିଏ ବ୍ୟକ୍ତି ରୋଜଗାରିଆ ଥିଲେ ତା ପରିବାରର। ତ ଗ୍ରାମାଞ୍ଚଳ ଯେଉଁ ଆଖପାଖ ଲୋକଙ୍କର, ଆମର ଏଠିକାର କାଉନସିଲର, ଅନ୍ୟମାନେ ସମସ୍ତଙ୍କର ମତ ରହିଲା କି ତାଙ୍କୁ ଟାଟା ଫାଇନାନ୍ସିଆଲ ସପୋର୍ଟ କରୁ କିଛି, ଆଉ ତାଙ୍କର ଯେଉଁ ସ୍ତ୍ରୀ ଅଛି, ଯିଏ ମରିଲେ ତାଙ୍କର ସ୍ତ୍ରୀ, ତାଙ୍କୁ ସର୍ଭିସ୍ ଦିଅନ୍ତୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ। ତେଣୁ ଟାଟା ପାୱାରକୁ ତାଙ୍କର ଯେଉଁ ଚିଫ୍ ଅପରେସନ୍ ମ୍ୟାନେଜର ଅଛନ୍ତି, ଏସି ଅଛନ୍ତି, ତାଙ୍କୁ ଆମେ ଏଠି ଡାକିଥିଲୁ, କଥା ହେଲୁ, ସେମାନେ ରାଜି ହେଲେ ତାଙ୍କୁ କମ୍ପନସେସନ୍ ଦେବା ପାଇଁ ଫାଇନାନ୍ସିଆଲି। ଆଉ ତାଙ୍କର ପରିବାରରେ ଯେଉଁ ମାନେ ଯିଏ ମରିଛନ୍ତି ତାଙ୍କ ସ୍ତ୍ରୀକୁ ସେଇ ଷ୍ଟୋରରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ମାସେ ଭିତରେ ଜବ୍ ପ୍ଲେସମେଣ୍ଟ ଦିଆଯିବ ବୋଲି ସ୍ଥିର ହେଲା।
କେତେ କମ୍ପନସେସନ୍ କ'ଣ?
ଏବେ 7 ଲକ୍ଷ ଟଙ୍କା କମ୍ପନସେସନ୍ ଦିଆଯାଇଛି। ଟାଟା ପାୱାର ରାଜି ହେଇଛି, ଲିଖିତ ମଧ୍ୟ ଆଇଆଇସି ଟାଉନ୍ ଏବଂ ଆଇଆଇସି ସହଦେବ ଖୁଣ୍ଟାକୁ ନେଇଛନ୍ତି। ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ କଥା ହେଇଛୁ, ମ୍ୟୁନିସିପାଲିଟି ବି ତାଙ୍କ ତରଫରୁ ଚେୟାରମ୍ୟାନ୍ ମହୋଦୟା, ଯେହେତୁ ପୁରା ଚେୟାରମ୍ୟାନ୍ ମହୋଦୟା ଥିଲେ, ସେ ନିଜେ କିଛି କମ୍ପନସେସନ୍ ଦେବେ। ଆଉ ରେଡ଼କ୍ରସ୍ ତରଫରୁ ମାନ୍ୟ ଡେପୁଟି ହ୍ୱିପ୍ କଥା ହେଲା ପରେ ଏବଂ ଅନ୍ୟାନ୍ୟ କଥା ହେଲା ପରେ ରେଡ଼କ୍ରସ୍ରୁ ବି ଆମେ 20,000 ଟଙ୍କା ତାଙ୍କୁ ଏବେ ତାଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟ ପାଇଁ ସହଯୋଗ କରିବୁ।
ତେବେ ଏ ସମ୍ପର୍କରେ ଟାଟା ପାୱାର ଅଧୀକ୍ଷଣ ଯନ୍ତ୍ରୀ ଗଣମାଧ୍ୟମ ଆଗରେ କିଛି କହିବାକୁ ସଫାସଫା ମନା କରିଦେଇଥିଲେ। ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ନାହିଁ ବୋଲି ସେ କହିବା ସହ କ୍ଷତିପୂରଣ ପ୍ରଦାନ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ସନ୍ଦେହ ଜାତ ହୋଇଥିବା ବେଳେ ଦୁଇ ବିଧାୟକଙ୍କ ଆଶ୍ୱାସନା ପରେ ସେମାନେ ମୃତକଙ୍କ ଶବ ବ୍ୟବଚ୍ଛେଦ ସହ ଅନ୍ତିମ ସତ୍କାର ପାଇଁ ରାଜି ହୋଇଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।